ପ୍ରଥମେ ମୁଁ ମୋର ପରିଚୟ ଦେବି। ନମସ୍କାର, ମୁଁ ସ୍ମୃତିରେଖା ବେହେରା, ଧର୍ମଶାଳା ବ୍ଲକର 13 ନମ୍ବର ଜୋନ୍ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆପଣ ଯେଉଁ କହିଲେ କି ମହିଳା ହେଇ ଆସିଛନ୍ତି ରାଜନୀତିକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ 50% ସ୍ଥାନ ସଂରକ୍ଷଣ କରିଛନ୍ତି ପଞ୍ଚାୟତ ନିର୍ବାଚନରେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି 50% ଅଧା ଅଧା କରିଦେଇଛନ୍ତି, ତ ମୁଁ ମହିଳା ହେଇକି ରାଜନୀତିକୁ ଆସିବା ନିହାତି ଆବଶ୍ୟକ, କିଛି ବି ଖରାପ ନୁହେଁ। ଆଉ ଉଚ୍ଚଶିକ୍ଷିତ ହେଇକି ଆସିବା ଦରକାର, କାହିଁକି ନା ଶିକ୍ଷିତ ମାନେ ହିଁ ସମାଜ ଗଠନରେ, ସମାଜକୁ ଆଗକୁ ନେବାରେ ଓ ସାମାଜିକ କାମରେ ଲିପ୍ତ ରହିଲେ ଆମ ଦେଶ, ରାଜ୍ୟ, ଆମ ବ୍ଲକ ବହୁତ ଆଗକୁ ଯିବ। ଆଉ ଶିକ୍ଷିତ ମାନେ ରାଜନୀତିରେ ଆସିଲେ ହିଁ ରାଜନୀତିର ପରିଭାଷାଟା ବଦଳିଯିବ। ଲୋକଙ୍କ ପାଖରେ ଏଇ ବାର୍ତ୍ତାଟା ମୁଁ ପହଞ୍ଚାଇବାକୁ ଚାହୁଁଛି କି ଆଜିକାଲିର ଯୁବ ସମାଜକୁ ବି ମୁଁ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି, ରାଜନୀତିକି ଆସ, ଶିକ୍ଷିତ ହେଇକି ଆସ, ତ ଲୋକମାନଙ୍କ ପାଖରେ କାମ କଲେ କି ଲୋକମାନଙ୍କ ପାଇଁ କାମ କଲେ ଭଲ ହେବ। ନିହାତି ଭାବରେ ପ୍ରେରଣା ମୁଁ ପ୍ରଥମେ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋର ବହୁତ ବଡ଼, ସିଏ ବହୁତ ବଡ଼ ପ୍ରେରଣା ସିଏ ପ୍ରଥମେ। ଦ୍ୱିତୀୟରେ ଆମର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଆପଣମାନେ ତ ଜାଣିଥିବେ, ସାରା ଓଡ଼ିଶା ପ୍ରାୟ ଜାଣିଗଲାଣି କି ମାନ୍ୟବର ମୁଖ୍ୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରଥମ କରିକି ଧର୍ମଶାଳାରେ ବିଜେଡ଼ି ଗାର୍ଲସ ୱିଙ୍ଗ ଗଠନ କରିଛନ୍ତି। ମୁଁ ଗୋଟେ ସାଧାରଣ ପରିବାର ଝିଅ ହେଇ ମୋତେ ତଳୁ ଉଠେଇ ଆଣି ପ୍ରଥମେ ମୋତେ ଜୋନ୍ ସଭାପତି କରିଥିଲେ। ଏବେ ମୋତେ ସେଇ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ବାଛିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 23 ବର୍ଷିଆ ଦେଖି ମଧ୍ୟ ସେ ବୟସକୁ ପାର୍ଥକ୍ୟ କରିନାହାନ୍ତି, ମୋତେ ଟିକେଟ୍ ପ୍ରଦାନ କରିଛନ୍ତି ନିଜ ଦସ୍ତଖତରେ। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ ବି ହେଉଛି। ଧର୍ମଶାଳାର ଝିଅ, ଗାର୍ଲସ ୱିଙ୍ଗର ମୁଁ ଜଣେ ନେତ୍ରୀ ଆଉ ସର୍ବକନିଷ୍ଠା ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସେଥିପାଇଁ ମୁଁ ବହୁତ ଖୁସି। ଲଢ଼ିବାକୁ ହେଲେ ଟଙ୍କା ବା ବ୍ୟୟ ଯେଉଁଟା କହୁଛନ୍ତି କିଛି ଆବଶ୍ୟକ ନାହିଁ। ପରିବାର ଲୋକଙ୍କର ସହଯୋଗ, ବିଧାୟକଙ୍କ ଆଶୀର୍ବାଦ ଓ ମୋ ଗାର୍ଲସ ୱିଙ୍ଗର ଭଉଣୀମାନଙ୍କର ସହଯୋଗ ଯଦି ମୋ ସାଙ୍ଗରେ ରହିବ, ମୁଁ ନିହାତି ଭାବରେ ଏ ନିର୍ବାଚନ ଜିତିପାରିବି। ଏଇଟା ସମସ୍ତେ ଜାଣିଛନ୍ତି ଯେ ଲୋକମାନଙ୍କ ପାଇଁ କାମ କରେ, ଲୋକମାନଙ୍କ ପାଖରେ ସବୁବେଳେ ଛିଡ଼ା ହୁଏ, ଲୋକମାନଙ୍କ ପାଇଁ ହିଁ ଥାଏ, ତାକୁ ସମସ୍ତେ ଭଲ ପାଇବେ, ତାଙ୍କ ସାଙ୍ଗରେ ସମସ୍ତେ ରହିବେ। 20 ବର୍ଷ 21 ବର୍ଷ ତଳର ଦେଖନ୍ତୁ ଓଡ଼ିଶା ବା ଧର୍ମଶାଳା, ଏବେକାର ଧର୍ମଶାଳା ଦେଖନ୍ତୁ, ତ ବହୁତ ପାର୍ଥକ୍ୟ ଦେଖାଯିବ। ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ହିଁ ବାଛିଛି, ସେ ଦଳର ପ୍ରାର୍ଥୀ ବି ହେଇଛି। ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି।